ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଜେଡିର ଆଇନଜୀବୀ ସାମ୍ମୁଖ୍ୟର କାର୍ଯ୍ୟକ୍ରମରେ ଚିଟ୍ଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ ମନ୍ତବ୍ୟକୁ ନେଇ ବିବାଦ। ଜଷ୍ଟିସ୍ ଏମ୍ ଏମ୍ ଦାସ ଏହି କାର୍ଯ୍ୟକ୍ରମରେ କହିଥିଲେ ଯେ ଯେଉଁ ଚିଟ୍ଫଣ୍ଡ ଠକେଇ ହୋଇଛି, ଏଥିପାଇଁ ଜମାକାରୀ ବା ଲୋକମାନଙ୍କର ଲୋଭ ହିଁ ଦାୟୀ ଏବଂ ଏଥିପାଇଁ ସରକାରଙ୍କ ଭୂମିକା କ'ଣ ସେ ବୁଝିପାରୁନାହାନ୍ତି କହି କଟାକ୍ଷ କରିଥିଲେ। ଏ ପ୍ରସଙ୍ଗ ରହିଛି ଆଜିର ବିତର୍କ, କମିଶନଙ୍କ କଟାକ୍ଷ। ବିତର୍କରେ ଆମ ସହିତ ଭାଗ ନେଉଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ଯୁଗ୍ମ ଆବାହିକା ଅନୁରାଧା ସୁବୁଦ୍ଧି ଏବଂ କଂଗ୍ରେସ ବିଧାୟକ ନବକିଶୋର ଦାସ ମଧ୍ୟ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ଅନୁରାଧା ସୁବୁଦ୍ଧି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏ ପୁରା ଯେଉଁ ବିତର୍କ, ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କର ମନ୍ତବ୍ୟ ଯାହା ଗତକାଲି ସେ କଟକରେ ଏ ସଭାରେ ଦେଇଥିଲେ ବିଜେଡିର ଯେଉଁ ଆଇନଜୀବୀ ସାମ୍ମୁଖ୍ୟରେ, ଏବଂ ତାଙ୍କର ମୋଟାମୋଟି ଯେଉଁ କହିବାର ଥିଲା, ଯେଉଁ ଚିଟ୍ଫଣ୍ଡ ଠକେଇ ହୋଇଛି ରାଜ୍ୟରେ ଏବଂ ଏଥିରେ ପ୍ରକୃତରେ ଯେଉଁ କଥା କୁହାଯାଉଛି, ତାଙ୍କ ଅନୁଯାୟୀ ସେ କହିଥିଲେ ଯେ ଇଏ ଗୋଟେ ପ୍ରକାର କଣ୍ଟ୍ରାକ୍ଟ କୁହାଯାଇପାରିବ। ଆପଣ ଯେଉଁ ଜମାକାରୀମାନେ ସେମାନେ ନିର୍ଦ୍ଦିଷ୍ଟ କମ୍ପାନୀ ଠାରୁ ତାଙ୍କର କମ୍ପାନୀ ଠାରୁ ତାଙ୍କୁ ଜମା ରଖିଲେ ଏବଂ ଠକାମିର ଶିକାର ହେଲେ। ଏଥିରେ ସରକାରଙ୍କ ଭୂମିକା କ'ଣ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏ ତ ଲୋକମାନଙ୍କ ଲୋଭ ଯୋଗୁଁ ସେମାନେ ଏଭଳି ଆଜି ଅବସ୍ଥା ଭୋଗୁଛନ୍ତି, ତାଙ୍କର କହିବା କଥା ଥିଲା।
ଆକ୍ଚୁଆଲି ଏଇଟା ତ ବହୁତ ଦୁର୍ଭାଗ୍ୟଜନକ। ଓଡ଼ିଶାର କୋଣ ଅନୁକୋଣ ଯେଉଁ ଜମାକାରୀ ଭାଇ ଭଉଣୀମାନେ ଦେଖୁଛନ୍ତି, ସେମାନେ ବହୁତ ଭାଙ୍ଗି ବି ପଡ଼ିଛନ୍ତି। ଆମେ ବି ନିଜେ ବର୍ତ୍ତମାନ ଚିନ୍ତା କରୁଛୁ ଆମେ କାହା ପାଖକୁ ଯିବୁ, ଯେଉଁଟାକି ଲୋକଙ୍କର ଆଶା ଭରସା ସରକାରଙ୍କ ପାଖରୁ କିଛି ଥିଲା। ସେମାନେ ଆମେ ବାରମ୍ବାର କହୁଥିଲେ ବି ନା ସରକାର ମିଛ କହୁଛନ୍ତି, ସେମାନଙ୍କର ଆଶା ଭରସା ଥିଲା ବୋଧେ ସରକାର ତାଙ୍କୁ ପଇସା ଫେରାଇ ଦେବେ। କିନ୍ତୁ ଆଜି କମିଶନଙ୍କର ଯେଉଁଭଳି ଷ୍ଟେଟମେଣ୍ଟ ଥିଲା, ଗୋଟେ ଜଷ୍ଟିସଙ୍କ ଠାରୁ, ମାନ୍ୟବର ଜଷ୍ଟିସ ଏଇଟା ଆଶା କରାଯାଏନି। ଆଉ ଗୋଟେ ଜିନିଷ, ଯୋଉଠି ସରକାରୀ ଦଳ ସମ୍ପୃକ୍ତ ନାହାନ୍ତି ବୋଲି ସେ ଆଜି କହିଛନ୍ତି, ସରକାର କ'ଣ ବା କରିବେ? ମତେ ଗୋଟେ ଜିନିଷ କୁହନ୍ତୁ, ଆଜି ବି ଆମେ ଏଠି ବସିକି ସରକାର ବା କ'ଣ ବା କରିଥାନ୍ତେ?
ସରକାର କ'ଣ ବା କରିପାରିଥାନ୍ତେ? ଆପଣମାନେ ଚିଟଫଣ୍ଡ କମ୍ପାନୀଙ୍କ ଠାରେ ଜମା ରଖିଲେ।
ଗୋଟେ ଜିନିଷ ମୁଁ ଆପଣଙ୍କୁ ଏତିକି କହିଦେବା ପାଇଁ ଚାହେଁ, ଯଦି ଭୁଲ ଆଇନ ନଥାନ୍ତା, ଲୋକ ଠକେଇ ହିଁ ନଥାନ୍ତେ, ମୁଁ ବି ଆଜି ଆପଣଙ୍କ ଷ୍ଟୁଡିଓରେ ବସି ନଥାନ୍ତି। କାରଣ ଏ ଠକେଇର ନିଚ୍ଛକ ଉଦାହରଣ ହେଉଛି ମୁଁ ନିଜେ। କାରଣ ଯେତେବେଳେ ମୁଁ ନିଜେ ଠକେଇର ଶିକାର ହେଇଥିଲି, ମୁଁ ବହୁତ ଆଇନ ଆଶ୍ରୟ ନେଇଛି, ବହୁତ ଥାନା କୋର୍ଟ କଚେରୀ ବୁଲିଛି, ସବୁଠୁ ନିରାଶ ହେଇଛି। ଶେଷକୁ ଗଣମାଧ୍ୟମର ନିଶ୍ଚିତ ରୂପେ ଯୋଉଟା ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ରୂପେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯୋଉ ବର୍ତ୍ତମାନ ହଁ
ଗତକାଲିର ଏ ସଭାର ତାଙ୍କର ଯୋଉ ମନ୍ତବ୍ୟ ପରେ ସେ ଆଜି ତାଙ୍କର ଅଭିଭାଷଣ, ଆଜି ତାଙ୍କର ସଫେଇ ରଖୁଥିଲେ। ଏଠି ଅନୁରାଧା ମ୍ୟାଡାମ ସେ ଯାହା ଆଜି କହୁଥିଲେ, ତାଙ୍କର ମୋଟାମୋଟି ତାଙ୍କର କହିବା କଥା ଥିଲା ଯେ ଗତକାଲି ଏଥିପାଇଁ କହିଲି କାହିଁକି ନା ଲୋକମାନଙ୍କ ପାଖରେ ବିକଳ୍ପ ମଧ୍ୟ ଥିଲା, ଆପଣମାନେ ବ୍ୟାଙ୍କରେ ଜମା ରଖିପାରିଥାନ୍ତେ, ଜାଣିଶୁଣି ଚିଟଫଣ୍ଡ କମ୍ପାନୀ ପାଖକୁ ଗଲେ।
ମତେ ଗୋଟେ ଜିନିଷ କୁହନ୍ତୁ, ଗୋଟେ ଜିନିଷ ସେବି 2002ରେ ଆକ୍ଟ କଲେ କ'ଣ ନା ଯେକୌଣସି ଟ୍ରଷ୍ଟ, ଯେକୌଣସି କୋଅପରେଟିଭ ଲୋକଙ୍କଠୁ ପଇସା ନେଇପାରିବ, ବଢା ପଇସା ଦେଇପାରିବ। ମାଇକ୍ରୋ ଫାଇନାନ୍ସ 32 ବର୍ଷ ଧରିକି ଚାଲିଲା। ତାହେଲେ ଆମେ ସାଧାରଣ ଜନସାଧାରଣ ଆମେ କେମିତି ଜାଣିବୁ ଏଗୁଡ଼ା ଠକ କମ୍ପାନୀ ବୋଲି? ଯୋଉଠି ସରକାରଙ୍କର ଧାବା ଲାଗୁଥିଲା, ସରକାର ଓଡ଼ିଶା ଷ୍ଟେଟ୍ କୋଅପରେଟିଭ 27 ମାସରେ ଏଟି ଗ୍ରୁପକୁ ଡବଲ ଦେଇଥିଲା, ସେଠି ଆମେ କେମିତି ଜାଣିପାରିବୁ ଏଇଟା ଚିଟଫଣ୍ଡ ସଂସ୍ଥା ବୋଲି?
ଓକେ, ଠିକ ଅଛି, ଟିକେ ରୋକିବାକୁ ଚାହିଁବି। ଏବେ ଆସନ୍ତୁ ଶୁଣିନେବା ଜଷ୍ଟିସ୍ ଏମ୍ ଏମ୍ ଦାସ ଗତକାଲି ବିଜେଡିର ଯେଉଁ ଆଇନଜୀବୀ ସାମ୍ମୁଖ୍ୟ କାର୍ଯ୍ୟକ୍ରମ ଥିଲା ମଧୁବାବୁଙ୍କ ଜୟନ୍ତୀ ଅବସରରେ କଟକରେ, ସେ ନିର୍ଦ୍ଦିଷ୍ଟ ଭାବେ ସେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ସମାଜରେ ଲୋକମାନେ ଭାବିଲେ ଚିଟ୍ ଫଣ୍ଡ କରିକିରି କଟେଜ ଇଣ୍ଡଷ୍ଟ୍ରି କରିବେ, ଆଉ ତା ଦେହରେ କୋଉମାନେ ଶିକାର ହେଲେ? Those who are given to greed, ଯୋଉମାନେ ଲୋଭର ବଶବର୍ତ୍ତୀ ହେଲେ ସେଇମାନେ ହିଁ ଶିକାର ହେଲେ। ମୁଁ ଏତେବେଳେ ଯାଏ ବୁଝିପାରୁନି, ମୁଁ ସେ କମିଶନ ସରକାର ମତେ କରିଛନ୍ତି, ବହୁତ ଅପୋଜିସନରୁ ବହୁତ କଥା ଉଠଉଛନ୍ତି ଯେ ସରକାର କେବେ ପଇସା ଦେବେ। ମୁଁ ଏତେବେଳେ ଯାଏ ବୁଝିପାରୁନି ସରକାରଙ୍କର ଆଜି ରୋଲ କଣ ଅଛି। ଲୋକ ଆଉ ଗୋଟେ ଲୋକକୁ ବିଶ୍ୱାସ କରି ପଇସା ଦେଲା, କଣ୍ଟ୍ରାକ୍ଟ କଲା, ସେ ଯଦି କଣ୍ଟ୍ରାକ୍ଟରେ ଗୋଟେ ପାର୍ଟି ଫେଲ କଲା, ସିଏ ଆଇନର ପରିସର ଭିତରକୁ ଆସିକରି ତାର ଆଦାୟ କରିବ। ଦାୟିତ୍ୱ କଣ ରହିଲା? କୌଣସି ପଲିଟିକାଲ ପାର୍ଟିର ହଉ, ସରକାରଙ୍କର ହଉ ବା ଅନ୍ୟ ନାଗରିକର ହଉ, ସେ ଲୋକମାନଙ୍କୁ ଦବା ପାଇଁ। କିନ୍ତୁ ଗୋଟିଏ ଜିନିଷ ତାର ୱାନ୍ ଆସ୍ପେକ୍ଟ is, ଯୋଉ ଏତେ ମାସ୍ ସ୍କେଲରେ ଲୋକ ବିଟ୍ରେଡ୍ ହେଇଛନ୍ତି ବାଇ ଏ ଫ୍ୟୁ, ସେଥିପାଇଁ the government can take it as an unnatural calamity and compensate them to a limited extent. 5,000 କି 10,000 ଟଙ୍କା ପ୍ରତ୍ୟେକ ଇନଭେଷ୍ଟରକୁ government as compensation, like cyclone compensation, can give. But why their money which they invested should Be refunded to them.
ତ ଇଏ ଥିଲା ଜଷ୍ଟିସ୍ ଏମ ଦାସଙ୍କ ଗତକାଲିର ମନ୍ତବ୍ୟ। ୟା ପରେ ଆଜି ସେ ସଫେଇ ଦେଇ କହିଛନ୍ତି ଯେ ସେ କମିଶନ ଅଧ୍ୟକ୍ଷ ଭାବରେ ନୁହେଁ, ଇଏ ତାଙ୍କର ବ୍ୟକ୍ତିଗତ ମତ। ଜଣେ ରିଟାୟାର୍ଡ ଜଜ୍ ହିସାବରେ, ଫର୍ମର ହାଇକୋର୍ଟ ଜଜ୍ ଭାବେ ସେ ଯାଇଥିଲେ ଏବଂ ତାଙ୍କର ଟିପ୍ପଣୀ ରଖିଥିଲେ। ପୃଥ୍ୱୀରାଜ ହରିଚନ୍ଦନ ପାଖକୁ ଆସିବାକୁ ଚାହିଁବି। ହରିଚନ୍ଦନ, ଏ ମନ୍ତବ୍ୟକୁ ନେଇକି ଆଜି ବିତର୍କ, ଯୋଉଠିକି ସେ ନିର୍ଦ୍ଦିଷ୍ଟ ଭାବେ ଜଷ୍ଟିସ୍ ଦାସ ସଫେଇ ଦେଇ କହୁଛନ୍ତି ଯେ ମୁଁ କମିଶନ ଅଧ୍ୟକ୍ଷ ଭାବେ କଥା କହିନାହିଁ ବା ସରକାରଙ୍କର ଯେ କମିଶନର କାର୍ଯ୍ୟକଳାପ ସହିତ ତାଙ୍କର ଏ ମନ୍ତବ୍ୟ ସହିତ କୌଣସି ସମ୍ପର୍କ ନାହିଁ।
ଦେଖନ୍ତୁ, ଯୋଉ କହନ୍ତିନି, ମୁଁ ଗୋଟେ କାମ ଖରାପ କାମ ଟିକେ କରିବାକୁ ଯାଉଛି, କିନ୍ତୁ ସେଟା ମୋର ବ୍ୟକ୍ତିଗତ କଥା, ସେ ତା ସାଙ୍ଗରେ ମୋର ସାଧାରଣ ଜୀବନର କିଛି ସମ୍ପର୍କ ନାହିଁ। ଇଏ ଗୋଟିଏ ଅତ୍ୟନ୍ତ ମିଥ୍ୟା କଥା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ସ୍ପଷ୍ଟ କଥା, ମୁଁ ଗୋଟେ ନୈତିକ ପ୍ରଶ୍ନ ଏଠି ମୋର ଅଛି ଯେ ଜଷ୍ଟିସ୍ ଏମ ଏମ ଦାସ ଆଜି ଗୋଟିଏ କମିଶନ ଆକ୍ଟରେ ସେ ଗୋଟିଏ କମିଶନର ସର୍ବୋଚ୍ଚ କର୍ତ୍ତା ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କମିଶନ ଏକ ଓଡ଼ିଶା ପ୍ରଦେଶର ତାଙ୍କ ଦାୟିତ୍ୱରେ ଅଛି। ସେଥିରେ ସାଧାରଣ ଲୋକ ଯେଉଁମାନେ ଠକେଇର ଶିକାର ହେଇଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ ସିଏ ଯୋଉ ଲିଗାଲ ସେଲ୍ କଥା ଯାଇଛନ୍ତି, ସେ ଲିଗାଲ ସେଲ୍ଟା କାହାର? ବିଜୁ ଜନତା ଦଳର ଲିଗାଲ ସେଲ୍। ବିଜୁ ଜନତା ଦଳର ଲିଗାଲ ସେଲ୍ ଗୋଟିଏ ରାଜନୈତିକ ସଂଗଠନ ଏବଂ ଶାସକ ଦଳର ରାଜନୈତିକ ସଂଗଠନ, ଯୋଉ ଶାସକ ଦଳର ଅନେକ ଲୋକ ତାଙ୍କର କିଛି ଜଣେ ଏମପି ଆଜି ଭିତରେ ଅଛନ୍ତି, ଆଉ କେତେ ଜଣ ଏମପି ବିଧାୟକ ଏମାନଙ୍କ ନାଁରେ ବହୁ ଚର୍ଚ୍ଚା ଚାଲିଛି, ମନ୍ତ୍ରୀଙ୍କ ନାଁରେ ଚର୍ଚ୍ଚା ଚାଲିଛି ଯେ ଚିଟଫଣ୍ଡର ଅର୍ଥ ସିଧାସଳଖର ତାର ଯୋଉ ବେନିଫିସିଆରୀ ଭିତରେ ସିଏ ଅଛନ୍ତି।
ପୃଥ୍ୱୀରାଜ, ସେ ଯୋଉ କାର୍ଯ୍ୟକ୍ରମକୁ ଯାଇଥିଲେ ତାକୁ ନେଇକି ଯୋଉ ଟିପ୍ପଣୀ ଆଜି ରଖିଛନ୍ତି ବିଜେଡିର ନେତା ବିଧାୟକମାନେ ଏବଂ ସରକାରୀ ମୁଖ୍ୟ ସଚେତକ ଅନ୍ୟମାନେ, ସେ ବିଷୟରେ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି, ସେ ବିଷୟରେ ଆସିବି।
ତେଣୁକରି ନାଇଁ, ତେଣୁକରି ସେ କାର୍ଯ୍ୟକ୍ରମ କୌଣସି ଭାବରେ ବି ଜଣେ ନାଇଁ, ଏ କଥାର ନଜିର ନାଇଁ,
କିନ୍ତୁ ଯୋଉ କଥା ଜଷ୍ଟିସ ଦାସ କହିଲେ ଯେ ହଁ, ଯେ ସରକାରଙ୍କର ଏଥିରେ ସରକାର କେମିତି ଦାୟୀ ରହିବେ?
ନା, ମୁଁ ସେଇ କଥାକୁ ଆସୁଛି, ମୁଁ ଆସୁଛି ସେଇ କଥା। ସବୁ ନା, ଏଥିରେ ସବୁଠୁ ବଡ ପ୍ରଶ୍ନ ହଉଛି ସିଏ ସେଠିକି ଗଲେ କୋଉଭଳି ଭାବରେ? ନୈତିକତା ଦୃଷ୍ଟିରୁ ଯିବା କଥା ନୁହଁ, ଏବଂ ଯଦି ଯାଇଛନ୍ତି ତାହେଲେ ନିଶ୍ଚିତ ଭାବରେ ସେ ଆସନ୍ତା କାଲି ସୁଦ୍ଧା ସେ ତାଙ୍କ ନିଜ ଦାୟିତ୍ୱରୁ ଅବ୍ୟାହତି ନେବା କଥା। ଦ୍ୱିତୀୟ କଥା, ଆପଣ ଯୋଉ କଥା କହୁଛନ୍ତି ସରକାର କଣ କରିପାରନା, ସେ ଯୋଉ କଥା ଲୋଭର କଥା କହିଲେ, ଲୋକ ବ୍ୟାଙ୍କରେ ଜମା ରଖିଥାନ୍ତେ କାହିଁକି? ଆଜି ଲୋକଙ୍କୁ ମନା କରନ୍ତୁ, ଏସ୍ଆଇପି କାହିଁକି କିଣୁଛନ୍ତି, ସେୟାର୍ସ କାହିଁକି କିଣୁଛନ୍ତି ଲୋକ? ସେ ତ ଲୋଭରେ କିଣୁଛନ୍ତି। ତେଣୁକରି ମୋ କହିବା କଥା ହେଲା, ଯୋଉ ସରକାର କଣ କରିପାରନ୍ତେ ତାର ଉତ୍ତର କିଏ ଦବ? ଆଜି ସରକାରଙ୍କର ନୈତିକ ଦାୟିତ୍ୱ ଯେ ଯୋଉମାନେ ଆଜି ବିଭିନ୍ନ କାରଣରୁ ଠକିର ଶିକାର ହେଇଛନ୍ତି, ଗୋଟେ ଅର୍ଥନୈତିକ ଡିଜାଷ୍ଟର ତିଆରି ହେଇଛି ଓଡ଼ିଶା ପ୍ରଦେଶରେ, ଏବଂ ଅନେକ ଲୋକ, ଅନେକ ଗରିବ ଲୋକ, ଅନେକ ମଧ୍ୟବିତ୍ତ ଲୋକ, ଯୋଉମାନେ କି ଯାହାର ସାମାନ୍ୟ ପୁଞ୍ଜି, ତାଙ୍କର ପୁରା ଜୀବନର ପୁଞ୍ଜି ସବୁଗୁଡାକୁ ସେଥିରେ ଭର୍ତ୍ତି କରିଛନ୍ତି ଏବଂ ପଇସାଟିଏ ଫେରି ପାଉନାହାନ୍ତି, ତାଙ୍କୁ ସୁବିଧା ସୁଯୋଗ ଯୋଗାଇବା ପାଇଁ ଜଷ୍ଟିସ ଦାସଙ୍କ ଅଧ୍ୟକ୍ଷତାରେ କମିଶନ ବସିଲା। କଣ ପାଇଁ ନା ଆପଣଙ୍କ କାମ ନୁହେଁ ସରକାରଙ୍କୁ ସାର୍ଟିଫିକେଟ ଦବା, ଆପଣଙ୍କ କାମ ହଉଛି କେବଳ ଚିହ୍ନଟ ପ୍ରକ୍ରିୟା। ଆପଣ ଚିହ୍ନଟ କରନ୍ତୁ କିଏ ପ୍ରକୃତରେ ଜମାକାରୀ, ଏତିକି ହଉଛି ଦାୟିତ୍ୱ। ସେ ତାଙ୍କ ଦାୟିତ୍ୱ ବହିର୍ଭୂତ ଗୋଟେ କଥା କହିଛନ୍ତି।
ଏକୁ କଣ କୁହାଯାଇ ପାରିବ କି ଯେ ଜଷ୍ଟିସ ଦାସ ଗୋଟେ ପ୍ରକାର କ୍ଲିନ ଚିଟ୍ ଦେଇଦେଲେ ସରକାରୀ ଦଳକୁ?
ଏବଂ ସବୁଠୁ ନାଇଁ, ସବୁଠୁ ବଡ କଥା ରାଧାମାଧବ ଏଥିରେ ଯେ ଆଜି ମତେ ଗୋଟେ ଉଦାହରଣ, ଆପଣଙ୍କୁ ଛୋଟିଆ ଉଦାହରଣଟେ ଦେବି। ଆଜି କୋଉଠି ବନ୍ୟା ହଉଛି, ବାତ୍ୟା ହଉଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ସରକାର କାହିଁ ପଇସା ଖର୍ଚ୍ଚ କରୁଛନ୍ତି? ସରକାର ବାତ୍ୟା କରେଇଲେ, ସରକାର ବନ୍ୟା କରେଇଲେ। ସରକାରଙ୍କର ନୈତିକ ଦାୟିତ୍ୱ ହଉଛି ଯୋଉ ଲୋକ ଅସୁବିଧାରେ ପଡିଛି, ଯୋଉ ଲୋକ ତାଙ୍କ ପ୍ରଦେଶର ଲୋକ, ତାଙ୍କ ଟେରିଟୋରିର ଲୋକ ଯିଏକି ଗୋଟେ ଅସୁବିଧାରେ ପଡିଛି, ପୀଡ଼ିତ ହେଇଛି, ତାକୁ ସାହାଯ୍ୟ ସହଯୋଗ ଦବା କଥା। ଅଲଗା ରାଜ୍ୟମାନଙ୍କରେ ଚିଟ୍ ଫଣ୍ଡର ଦୁର୍ଗତ ମାନେ ସେମାନଙ୍କୁ ସାହାଯ୍ୟ କରାଗଲା, ଆମ ରାଜ୍ୟରେ କିନ୍ତୁ ଚିହ୍ନଟ ପ୍ରକ୍ରିୟା ଚାଲିଛି ଏବଂ
ନାଇଁ, ସିଏ ତ ମନା କରିନାହାନ୍ତି। ସିଏ କହୁଛନ୍ତି ଯେ ଅପ୍ ଟୁ ଲିମିଟେଡ୍ ଏକ୍ସଟେଣ୍ଟ 5-10 ହଜାର ପର୍ଯ୍ୟନ୍ତ କେବଳ କ୍ଷତିପୂରଣ ଦିଆଯାଇ ପାରିବ, ରିଫଣ୍ଡ କାହିଁ କରାଯିବ ପୁରା ପୁଞ୍ଜିର?
ପୁରା ପୁଞ୍ଜିର କାହିଁକି ରିଫଣ୍ଡ ନ କରାଯିବ? ମୋ କହିବା କଥା ହେଲା, ଜଣେ ଲୋକ ତାକୁ ସରକାରଙ୍କର ଭୁଲ ନିୟମ ଯୋଗୁ, ଭୁଲ ନୀତି ଯୋଗୁ ଲୋକମାନେ ଠକେଇର ଶିକାର ହେଲେ।
ଆଜ୍ଞା,
ସରକାର ଲମ୍ବା ସମୟ ଧରିକି ସରକାରୀ ଦଳର ବିଭିନ୍ନ ନେତା, ମନ୍ତ୍ରୀ, ବିଧାୟକଙ୍କର ପ୍ରୋତ୍ସାହନ ପାଇକି ଚିଟ୍ ଫଣ୍ଡ କମ୍ପାନୀ ମାନେ ରୋଜଗାର କଲେ, ପଇସା ସରକାରୀ ଦଳ ପିଛା ଉଡେଇଲେ।
ରାଇଟ୍, ହଁ, ତ ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ।
ଇଏ କଥାଟି ଗୁରୁତ୍ୱପୂର୍ଣ୍ଣ ନୁହେଁ?
ନିଶ୍ଚିତ ଭାବରେ ୟାର ସ୍ପଷ୍ଟୀକରଣ ସହିତ ସମୀର ଦାସ ଆମ ସହିତ ଅଛନ୍ତି, ବିଜେଡି ମୁଖପାତ୍ର। ସମୀର, ଆପଣଙ୍କୁ ଜାଣିବାକୁ ଚାହିଁବି ସରକାରଙ୍କର ରୋଲ କୋଉଠି ରହିଲା, ସରକାର ରୋଲ ଏଥିରେ କ'ଣ? ମୁଁ ଏ କଥା ବୁଝିପାରୁନାହିଁ। ଏ ପ୍ରଶ୍ନ ଉଠେଇଛନ୍ତି ଜଷ୍ଟିସ ଏମ ଏମ ଦାସ, ଯଦିଓ ସେ କହିଛନ୍ତି ଯେ ୟା ମୁଁ ବ୍ୟକ୍ତିଗତ ଭାବେ ନିଜସ୍ୱ ମନ୍ତବ୍ୟ ଦେଇଥିଲି ବୋଲି, କିନ୍ତୁ ଇଏ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କ ଦଳର ଅନେକ ନେତା, ବିଧାୟକ, ମନ୍ତ୍ରୀ ଏମାନଙ୍କ ନାଁରେ ଅଭିଯୋଗ ରହିଛି, ଯେଉଁମାନେ କି ଚିଟଫଣ୍ଡ କମ୍ପାନୀ ସହ ଜଡ଼ିତ ଥିଲେ। ଏବଂ ଏଠି ମଧ୍ୟ ଯେଉଁ କଥା ଅନୁରାଧା ସୁବୁଦ୍ଧି କହୁଛନ୍ତି ଯେ ଯଦି ନେଇକି ପୂର୍ବରୁ ଗୋଟେ ପ୍ରକାର ସଚେତନ କରାଯାଇ ପାରିଥାନ୍ତା, ଆପଣଙ୍କ ଦଳର ଛାପ ଲାଗିଥିଲା ଅନେକ କମ୍ପାନୀ ପାଖରେ, ସେଥିପାଇଁ ଲୋକେ ଭରସା କଲେ, ବିଶ୍ୱାସ କଲେ, ଏବଂ ତଦନ୍ତ କମିଶନ ତଦନ୍ତ ସାରିବା ପୂର୍ବରୁ ଏଭଳି ମନ୍ତବ୍ୟ ଦେବା, ଇଏ ତ ଗୋଟେ ପ୍ରକାର ଜଣାପଡୁଛି ଯେ କ୍ଲିନ୍ ଚିଟ୍, ଇଏ ଗୋଟେ ପ୍ରକାର ନିୟମ ବହିର୍ଭୂତ ନୁହେଁ କି?
ନାଇଁ, ମୁଁ ପ୍ରଥମେ କହିବି, ସେଟା ତାଙ୍କର ବ୍ୟକ୍ତିଗତ ମତ ବୋଲି କହିଛନ୍ତି। ଆଜି ସେ ତାଙ୍କର ଯାହା ତାଙ୍କର ପର୍ସନାଲ କ୍ଲାରିଫିକେସନ ଦେଇସାରିଛନ୍ତି।
ଏବଂ ସେ କହିଛନ୍ତି, ପ୍ରଥମ କଥା ଯଦି ତାଙ୍କର ପ୍ରଥମ ଏଣ୍ଟାୟାର ବକ୍ତବ୍ୟକୁ ଶୁଣିବେ ତ ସେ କହିଛନ୍ତି ଯେକୌଣସି ଖାଲି ବିଜୁ ଜନତା ଦଳର ଓକିଲ ସାମୁଖ୍ୟ ଡାକିଲେ ବୋଲି ନାହିଁ, ଯେକୌଣସି ଦଳ ଯିଏ ଡାକିଲେ ବି ମୁଁ ଯେହେତୁ ଜଣେ ଜଜ୍ ହିସାବରେ, ରିଟାୟାର୍ଡ ଜଜ୍ ହିସାବରେ ଯେତେବେଳେ ଓକିଲ ବନ୍ଧୁମାନେ ଡାକିବେ ମୁଁ ସେଠି କାର୍ଯ୍ୟକ୍ରମକୁ ଯିବି। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ କହୁଛନ୍ତି ଯେ ମାନେ କାହିଁକି ସେମାନେ ଯେଉଁ ଠକେଇ କଥା ବା କାହିଁକି ସେମାନେ କଲେ ଲୋଭ ବଶବର୍ତ୍ତୀ, ତ କହିଛନ୍ତି ଏ ବ୍ୟକ୍ତିଗତ ମତ ବୋଲି। ତ ମୁଁ କେବଳ ଗୋଟିଏ କଥା କହିବି ଯେ ଯେଉଁ କଥା କହିଛି ସରକାର ଦେଇଛନ୍ତି, କମିଶନ ଗଠନ କରିଛନ୍ତି ଯେଉଁମାନେ କେବଳ ବେନିଫିସିଆରୀକୁ ଚିହ୍ନଟ କରିବା ପାଇଁ, ବାକି ସରକାର ତାଙ୍କର ଅର୍ଥ ବାଣ୍ଟିବେ। ସରକାର ବେନିଫିସିଆରୀ ଯେଉଁମାନେ ଦ ମୋମେଣ୍ଟ ବେନିଫିସିଆରୀ ଯେଉଁମାନେ ଚିହ୍ନଟ ହେଇସାରିବା ପରେ ତାକୁ ତାପରେ ସରକାର ତାଙ୍କର ଅର୍ଥ ଫେରାଇବାର ବ୍ୟବସ୍ଥା କରିବେ, ତା ବ୍ୟବସ୍ଥା କରିଛନ୍ତି। ତେଣୁ କମିଶନଙ୍କର କାହାକୁ କ୍ଲିନ୍ ଚିଟ୍ ଦେବା କାହାକୁ କ୍ଲିନ୍ ଚିଟ୍ ନ ଦେବା ଏ ସହିତ କିଛି ସମ୍ପର୍କ ନାହିଁ ବା କମିଶନରଙ୍କର ତା ଦେହରେ ତାହା କାର୍ଯ୍ୟ ନୁହଁ। ତେଣୁ ବାକି ସେ ଯାହା କହିଛନ୍ତି ସେ ତ କହିସାରିଛନ୍ତି, ଥରେ ସେ ଯେତେବେଳେ କହିସାରିଛନ୍ତି ଏହା ମୋର ବ୍ୟକ୍ତିଗତ ମତ, ମୁଁ ଭାବୁଛି ମୁଁ ମଧ୍ୟ ଅନୁରୋଧ ରଖୁଛି ଆଉ ଆକୁ ଆଧାର କରିକି ବିଶେଷ ଆଲୋଚନାର ଆବଶ୍ୟକତା ନାହିଁ।
କମିଶନ ତାଙ୍କ ମାନସିକତାର ପରିଚୟ ଦେଇସାରିଛନ୍ତି।
ଯାହା ରେଫରେଣ୍ଡମ୍ ଦିଆଯାଇଛି କମିଶନରକୁ, ଟର୍ମ ଅଫ୍ ରେଫରେଣ୍ଡମ୍ ଯାହା ଅଛି ସେଥିରେ ସ୍ପଷ୍ଟ ଭାବରେ ଅଛି ସେମାନେ ଯେଉଁମାନେ ଜମାକାରୀ ତାଙ୍କୁ କେବଳ ଚିହ୍ନଟ କରିବେ।
ଆପଣ ଯଦି ଆଜି ଆମର ଏ ବିତର୍କ ଆରମ୍ଭରୁ ଶୁଣୁଥିବେ, ଅନୁରାଧା ସୁବୁଦ୍ଧି ଯିଏକି କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ଯୁଗ୍ମ ଆବାହକ ଅଛନ୍ତି, ସେ କଥା ମଧ୍ୟ ଆରମ୍ଭରୁ କହୁଥିଲେ ଯେ ଜମାକାରୀଙ୍କ ମନରେ ଆଜି ଗୋଟେ ପ୍ରକାର ନୈରାଶ୍ୟ ହେବ ଯେ ଆମେ ଯଦି କମିଶନଙ୍କ ଅଧ୍ୟକ୍ଷ ଏଭଳି ଟିପ୍ପଣୀ ଦେଉଛନ୍ତି ତାହେଲେ ସେମାନଙ୍କୁ କ'ଣ କ୍ଷତିପୂରଣ ମିଳିବ, ସେମାନେ କ'ଣ ନ୍ୟାୟ ପାଇବେ?
ତେଣୁ ଚିହ୍ନଟ ପ୍ରକ୍ରିୟାକୁ ବ୍ୟାଘାତ କଲା ଭଳିଆ ଘଟଣା କ'ଣ ପାଇଁ ନୈରାଶ୍ୟ ଭାବ?
ଇଏ ଆଶଙ୍କା ଏଲେ ଅଧିକାଂଶ କ୍ଷତିଗ୍ରସ୍ତ ଜମାକାରୀଙ୍କ ମନରେ ଉଠିଛି ଗତକାଲିର ଏ ମନ୍ତବ୍ୟ ଶୁଣିଲା ପରେ।
ମୁଁ ରାଧା ମାଧବ, ମୁଁ ରାଧା ମାଧବ ନାଇଁ, ଏମିତି କିଛି ଉଠିବାର କିଛି କାରଣ ନାହିଁ ରାଧା ମାଧବ। ମୁଁ କେବଳ ଗୋଟିଏ କଥା କହୁଛି, କମିଶନରଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ଟର୍ମ ଅଫ୍ ରେଫରେନ୍ସରେ ଯାହା ଦିଆଯାଇଛି ସରକାରଙ୍କ ତରଫରୁ, ତାଙ୍କୁ କେବଳ ଜମାକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ଦିଆଯାଇଛି। ତେଣୁ ଜମାକାରୀ ସେ ପଇସା ଫେରାଇବା ତାଙ୍କର କାମ ନୁହଁ, ପଇସା ସରକାର ଫେରାଇବେ। ତାଙ୍କୁ ଜମାକାରୀ ଚିହ୍ନଟ ପ୍ରକ୍ରିୟାକୁ ବ୍ୟାଘାତ କଲା ଭଳିଆ କିଛି ସେ ମନ୍ତବ୍ୟ ଦେଇନାହାନ୍ତି। ସେ ତାଙ୍କର ଯାହା ମନ୍ତବ୍ୟ ଦେଇଛନ୍ତି ତାହା ବ୍ୟକ୍ତିଗତ ମନ୍ତବ୍ୟ, ତା ଦେହରେ ସରକାରଙ୍କର କିଛି ନାହିଁ ବା କାହାର କିଛି ନାହିଁ। କିନ୍ତୁ ଟର୍ମ ଅଫ୍ ରେଫରେନ୍ସରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ସେ ଦାୟିତ୍ୱ ହେଉଛି ଏକମାତ୍ର ଦାୟିତ୍ୱ, ସେ ଜମାକାରୀଙ୍କୁ ଚିହ୍ନଟ କରିବେ।
ଜଣେ କମିଶନଙ୍କର ତଦନ୍ତ ଦାୟିତ୍ୱରେ ଅଛନ୍ତି, ଲକ୍ଷ ଲକ୍ଷ ଜମାକାରୀ ଯୋଉଠି ଶିକାର ହୋଇଛନ୍ତି ଠକାମିର, ସିଏ ଯାଇକି ଗୋଟେ ସଭାରେ ଆପଣଙ୍କ ଦଳର ସେ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ, ଏକ ତ ତାକୁ ନେଇକି ଆଜି ବିରୋଧୀ ପ୍ରଶ୍ନ ଉଠେଇଛନ୍ତି ବିଧାନସଭା ବାହାରେ ଗଣମାଧ୍ୟମକୁ ବକ୍ତବ୍ୟ ଦେଇକି ଯେ କିଭଳି ଭାବେ ଜଣେ ସିଟିଂ କମିଶନ ଅଧ୍ୟକ୍ଷ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଗଲେ, ସେ ନେଇକି ତ ପ୍ରଶ୍ନ ଉଠିଛି।
ନା,
ତା ସହିତ ଯାଇକି ବ୍ୟକ୍ତିଗତ ଭାବେ ମତ କିଭଳି କୁହାଯାଇ ପାରିବ?
ନା,
ଯେତେବେଳେ ଆପଣ ତଦନ୍ତ ଦାୟିତ୍ୱରେ ଅଛନ୍ତି, ତଦନ୍ତ ରିପୋର୍ଟ ଦେଇନାହାନ୍ତି, ତଦନ୍ତ ଏବେ ବି ତଦନ୍ତ ପରିସରଭୁକ୍ତ ରହିଛି କମିଶନଙ୍କର ପୁରା ପ୍ରସଙ୍ଗ, ସେ ଭିତରେ ବ୍ୟକ୍ତିଗତ ମତ କିଭଳି କୁହାଯାଇ ପାରିବ?
ବିରୋଧୀ ଯୋଉ ପ୍ରଶ୍ନ ଉଠେଇଛନ୍ତି,
ଅନେକ ତ ଆଇନଜୀବୀ ଆଜି ମନ୍ତବ୍ୟ ଦେଇଛନ୍ତି ଯେ ଇଏ ତ ଗୋଟେ ପ୍ରକାର ଜଜମେଣ୍ଟ ହେଇଗଲା, ଗୋଟେ ପ୍ରକାର ରାୟ ହେଇଗଲା।
ନା ନାଇଁ, ମୁଁ ସେ ନା, ନାଇଁ, ଏଥିରେ ତାଙ୍କୁ ସେ ସମ୍ପର୍କୀୟ ରାୟ ଦିଆହେବା ପାଇଁ କୁହାଯାଇ ନାହିଁ। ତାଙ୍କର ଯୋଉ ଟର୍ମ ଅଫ୍ ରେଫରେନ୍ସରେ ଏଇ ପ୍ରକାର ରାୟ ତାଙ୍କର ଆସିବାର କିଛି ଆବଶ୍ୟକତା ନାହିଁ, ସମ୍ଭାବନା ବି ନାହିଁ।
ହଁ
କଥା ହେଉଛି ସେ ବିରୋଧୀ ଦଳ ତରଫରୁ ଯୋଉ କଥା ଉଠିଆ ଯାଇଛି ତାକୁ ସେ ବ୍ୟକ୍ତିଗତ ଭାବରେ ତାର କ୍ଲିୟରାନ୍ସ ଦେବା ପରେ, ଉତ୍ତର ରଖିବା ପରେ ମୁଁ ଆଶା କରୁଛି ଆଉ ଅଧିକ ଆଲୋଚନାର ଆବଶ୍ୟକତା ନାହିଁ।
ହୁଁ ହୁଁ
ବାକି ଯୋଉ କଥା ରାୟ କଥା କହୁଛନ୍ତି ତାଙ୍କୁ ଏଇ ସମ୍ପର୍କୀୟ ରାୟ ଦେବା ପାଇଁ ନାହିଁ, ତାଙ୍କର ଏଇ ସମ୍ପର୍କୀୟ ରାୟ ଦେବାର କ୍ଷମତା ନାହିଁ।
ହୁଁ
ସେ ତାଙ୍କୁ ଏକମାତ୍ର ଦିଆଯାଇଛି, କମିଶନ ଗଠନ ହେଇଛି, ଟର୍ମ ଅଫ୍ ରେଫରେନ୍ସରେ ଯାହା ଦିଆଯାଇଛି, ଯାହା ଆମର ହରିଚନ୍ଦନ ବାବୁ କହୁଥିଲେ, ସେ ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ ଦିଆଯାଇଛି।
ହୁଁ ଠିକ ଅଛି। ଟର୍ମସ ଅଫ ରେଫରେନ୍ସ ଦିଆଯାଇଛି, ଯୋଉ ଯୋଉ ବିନ୍ଦୁ, ଯୋଉ ଯୋଉ ପଏଣ୍ଟ, ତାପରେ ସେ ତଦନ୍ତ କରିବେ, ରିପୋର୍ଟ ଦେବେ।
ତେଣୁ ସେ ତାଙ୍କ ମନ୍ତବ୍ୟରେ ଜମାକାରୀଙ୍କୁ ଚିହ୍ନଟ ପ୍ରକ୍ରିୟାରେ ବିଳମ୍ବ ପ୍ରଭାବିତ ହେବାର କିଛି କାରଣ ନାହିଁ।
କିନ୍ତୁ ତଦନ୍ତ ସରିବା ପୂର୍ବରୁ ସେ ତ ପୁରା ମନ୍ତବ୍ୟ ଦେଇ ସାରିଲେଣି, ଯାହା ଗୋଟେ ପ୍ରକାର ନୈରାଶ୍ୟ ଭାବ ସୃଷ୍ଟି କରୁଛି ଜମାକାରୀଙ୍କ ମନରେ ଯେ ଯଦି ତଦନ୍ତ କମିଶନଙ୍କର ଅଧ୍ୟକ୍ଷ ଏଭଳି ମନ୍ତବ୍ୟ ଦେଉଛନ୍ତି, ସେ ପରେ ସରକାର।
ନାଇଁ, ଏଥିରେ କ'ଣ ପାଇଁ ଏଥିରେ ନୈରାଶ୍ୟର କିଛି କାରଣ ନାହିଁ। ଜମାକାରୀ ତାଙ୍କ ବକ୍ତବ୍ୟରେ ଜମାକାରୀ ଚିହ୍ନଟ ପ୍ରକ୍ରିୟା ପ୍ରଭାବିତ ହେବାର କ'ଣ କାରଣ ଅଛି?
ଶ୍ରୀମତୀ ସୁବୁଦ୍ଧି, ଏଇ ଯୋଉ କଥା ବର୍ତ୍ତମାନ ଉଠୁଛି ଯେ କମିଶନଙ୍କର ଦାୟିତ୍ୱ ନୁହେଁ ଯେ ପ୍ରକୃତରେ କାହାକୁ କେତେ କ୍ଷତି ପୂରଣ ବା କେତେ ତାଙ୍କ ରିଫଣ୍ଡ କରାଯିବ, ତେଣୁକରି ଆଜିର ଗତକାଲିର ଏ ମନ୍ତବ୍ୟ ଯାହାକୁ ନେଇ ଆଜି ବିତର୍କ ସୃଷ୍ଟି ହୋଇଛି, ସେ ନେଇକି ଆପଣମାନେ ନିରାଶ କାହିଁକି, ଯୋଉ କଥା ସମୀର ଦାସ ପ୍ରଶ୍ନ ଉଠାଉଛନ୍ତି?
ପ୍ରଥମେ ମୁଁ ଆପଣଙ୍କୁ କହିଦିଏ, କମିଶନଙ୍କର ଟର୍ମସ୍ ଅଫ୍ ରେଫରେନ୍ସରେ ନଥିଲା ପ୍ରଥମେ ଜମାକାରୀ ଚିହ୍ନଟ ପ୍ରକ୍ରିୟା, ଯୋଉଟାକି ଜଷ୍ଟିସ୍ ଆର୍ କେ ପାତ୍ର ମୃତ୍ୟୁ ପୂର୍ବରୁ କହିସାରିଥିଲେ ମୋତେ ଜମାକାରୀ ଚିହ୍ନଟ ପାଇଁ ଦିଆଯାଇନି କି କର୍ପସ୍ ଫଣ୍ଡର ରୂପରେଖ ମୁଁ ଜାଣିନି, ଯୋଉଟାକି ବର୍ତ୍ତମାନ ତ ବିଧାୟକ ସମୀର ଦାସ ମହୋଦୟ ବସିଛନ୍ତି, ସେ ନିଜେ ହିଁ କହିଥିଲେ ଜାନୁଆରୀରୁ ପଇସା ଫେରାଯିବ କମିଶନକୁ ଯେଉଁ ଜମାକାରୀ ଚିହ୍ନଟ ପାଇଁ ଆମେ ଦେଇଥିଲୁ। କିନ୍ତୁ ତାର ପ୍ରକ୍ରିୟାରେ ସେ ସମୟରେ ଆର୍ କେ ପାତ୍ର ଏଭଳି ଷ୍ଟେଟମେଣ୍ଟ ଦେଲେ। ତାଙ୍କ ମୃତ୍ୟୁ ପରେ ଏମ୍ ଏମ୍ ଦାସ କମିଶନ ଆସିଥିଲେ। ଆମେ ଯେତେବେଳେ ପ୍ରଥମେ ଏମ୍ ଏମ୍ ଦାସ କମିଶନକୁ ଯାଇ ଭେଟିଥିଲୁ, ସେ କହିଥିଲେ ମୋତେ ସୁଯୋଗ ଦିଆଯାଏ, ମୁଁ ସବୁ ଜମାକାରୀଙ୍କୁ ଚିହ୍ନଟ କରିପାରିବି। ସେକେଣ୍ଡ ଥର ସେ ଯେତେବେଳେ ସିସୋର କିଛି ଲୋକ ଆଉ ଏଟି ଗ୍ରୁପର କିଛି ଲୋକ, ଯେଉଁମାନେ 10,000 ତଳକୁ ଡିପୋଜିଟର, ସେଇମାନଙ୍କର ଗୋଟେ ଲିଷ୍ଟ ୱେବସାଇଟ୍ରେ ଦେଲେ, ସେତେବେଳେ ବି ଆମେ ଯାଇକି ଦେଖା କରିଥିଲୁ।
ହୁଁ
ତାଙ୍କୁ ପଚାରିଥିଲୁ ଏଇଟା କୋଉ ଆଧାରରେ ୱେବସାଇଟ୍ କରାଯାଉଛି, ଯୋଉଟାକି ଆପଣଙ୍କ ଟର୍ମସ୍ ଅଫ୍ ରେଫରେନ୍ସରେ ନଥିଲା ଜମାକାରୀ ଚିହ୍ନଟ ପ୍ରକ୍ରିୟା। ସେ କହିଲେ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇଛୁ, ଗଭର୍ଣ୍ଣମେଣ୍ଟ ଏଇ ଲେଟର ଅନୁଯାୟୀ ମୋତେ କହିଛି ଜମାକାରୀ ଚିହ୍ନଟ କରିବା ପାଇଁ। ମୋତେ ଗୋଟେ କଥା ଜିନିଷ କୁହନ୍ତୁ, ଗୋଟେ ଭୁଲ ଆଇନଟା ଆଜି ଯୋଉଟା ଜଷ୍ଟିସ ମାନେ ଦାସ କହିଲେ, ଲୋକ ତାଙ୍କ ଲୋଭରେ ଥୋଇଥିଲେ, ଆଇନଟା କୋଉ ଲୋଭରେ କରିଥିଲେ ସରକାର? ଗୋଟେ ଭୁଲ ଆଇନ ଫଳରେ ଆଜି ଯୋଉ ଅରାଜକତା ସୃଷ୍ଟି ହେଇଛି, ଯୋଉ ଆଇନ ଲଢେଇ ଚାଲିଛି, ଏ ଭୁଲ କାହାର ଥିଲା? ଆମେ ଜନସାଧାରଣ ତ ଯାଉନଥିଲୁ ଆଇନ ତିଆରି କରିବା ପାଇଁ। ନିଜେ ଅରୁଣ ଜେଟଲୀ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମହୋଦୟ ନିଜେ ମାନିଛନ୍ତି 9ଟା ଫଲ୍ଟ ଆଇନ ଯୋଗୁଁ ଏଭଳି ହେଇଛି ସାରା ଦେଶରେ। ଆମେ ୱାନ୍ ୱିଣ୍ଡୋ ସିଷ୍ଟମ ଆଣିବୁ।
ଆଉ ଗୋଟେ କଥା ଜଷ୍ଟିସ ଦାସ କଥା କହିଛନ୍ତି,
ଯାହା ସେ ମାନିଥିଲେ, କିନ୍ତୁ ଏଠି ଓଡ଼ିଶା ସରକାର ତାଙ୍କର ଓଡ଼ିଶା କୋଅପରେଟିଭ ଆଇନ ବି ରହିଛି। ଓଡ଼ିଶା କୋଅପରେଟିଭ ଆଇନ ଏଟି ଗ୍ରୁପ ଭଳି ସଂସ୍ଥାକୁ 27 ମାସରେ ଡବଲ ବି ସିଗ୍ନେଚର କରିକି ଦେଇଛନ୍ତି। ସେ ସଂସ୍ଥା ଗୁଡ଼ିକ କାହାର ଥିଲା? ଗୋଟେ ଜିନିଷ ଆଇନ କରିବେ ସେମାନେ।
ଯୋଉ ସେ କଥା ଉଠେଇଛନ୍ତି ଯେ କେବଳ ଲିମିଟେଡ୍ ଏକ୍ସଟେଣ୍ଟ ପର୍ଯ୍ୟନ୍ତ, ଆପଣ ଶୁଣୁଥିଲେ ଯୋଉ କଥା ଆମେ ମଧ୍ୟ ପୂର୍ବରୁ ପ୍ଲେ କରୁଥିଲୁ, କେବଳ 5-10 ହଜାର ପର୍ଯ୍ୟନ୍ତ ହିଁ କ୍ଷତିଭରଣା କରାଯାଇ ପାରିବ, ପୁରା ରିଫଣ୍ଡ।
କାହିଁକି? ଆପଣ ଶୁଣନ୍ତୁ, ଆମେ କେବେ ବି ଏ ମଞ୍ଚ ଦାବି କରିନି ଆପଣମାନେ କର୍ପସ୍ ଫଣ୍ଡରୁ ଦିଅନ୍ତୁ ବା ଟ୍ୟାକ୍ସ ପେୟର ମନି ଆମକୁ ପେ କରାଯାଉ। ଆମେ ଦୃଢ଼ତାର ସହିତ କହିଛୁ ତହସିଲ ଜରିଆରେ ଜମାକାରୀ ଚିହ୍ନଟ କରାଯାଉ। ଜମାକାରୀ ଚିହ୍ନଟ ହେଲେ ମାନ୍ୟବର ସୁପ୍ରିମକୋର୍ଟ ଇଡିକି ଯୋଉ ଦାୟିତ୍ୱ ଦେଇଛନ୍ତି ମନି ଟ୍ରେଲ୍ କରିବା ପାଇଁ, କାରଣ କୋଉ କମ୍ପାନୀ କେତେ ପଇସା ନେଇଛି। ଆଜି କହୁଛନ୍ତି ଏଜେଣ୍ଟ ମାନେ ଯାଇକି ପଇସା ଉଠେଇ ଆଣିଥିଲେ, ସମସ୍ତ କାଦୁଅ ପୁରାପୁରି। ଯିଏ ବି ମନି ଟ୍ରେଲରେ ଆସିବ, ଯିଏ ବି ଦୋଷୀ, ସେ ଦଣ୍ଡ ପାଇବ ଏବଂ ତାଠୁ ପଇସା ରିକଭରି କରିକି ଲୋକଙ୍କୁ ଫେରାଯିବ।
ଆଜ୍ଞା।
ଏଥିରେ ଅସୁବିଧା ରହୁଛି କୋଉଠି? ସରକାର କାହିଁକି ରାଜି ନୁହନ୍ତି?
ଏ ଯୋଉ ପୁରା ଯୋଉ ମନ୍ତବ୍ୟ ଅଛି ଦାସଙ୍କର, ଆପଣ ଲାଗୁଛି କି ୟା ପଛରେ ଗୋଟେ ପ୍ରକାର ସନ୍ଦେହ ଉପୁଜୁଛି ଯେ ସରକାରଙ୍କର ପ୍ରକୃତରେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଟଙ୍କା ଫେରାଇବାକୁ ଅଛି ନା ନାହିଁ?
ସରକାରଙ୍କର କୌଣସି ଉଦ୍ଦେଶ୍ୟ ନାହିଁ ଆଜ୍ଞା। ଆମେ ଆଗରୁ ବି କହୁଥିଲୁ, ଏବେ ବି କହୁଛୁ, ସରକାରଙ୍କର କୌଣସି ଉଦ୍ଦେଶ୍ୟ ନାହିଁ।
ପୃଥ୍ୱୀରାଜ ବାବୁ, ଏକୁ କମିଶନ ଯଦିଓ ନିଜସ୍ୱ ମନ୍ତବ୍ୟ କହୁଛନ୍ତି, ସମୀର ଦାସ କହୁଛନ୍ତି ଯେ ୟା ସହିତ ତଦନ୍ତର ଯୋଉ ରିପୋର୍ଟ ଆସିବ ତଦନ୍ତ ସରିଲା ପରେ ତାକୁ କୁହାଯାଇ ପାରିବ ନାହିଁ।
ସରକାର କୌଣସି ଉଦ୍ଦେଶ୍ୟ ନାହିଁ। ସରକାର କେବଳ ନାଇଁ, ସମୀର ଦାସ ମହୋଦୟ ଆଜି କହୁଛନ୍ତି ତଦନ୍ତ କମିଶନକୁ କେବଳ ଜମାକାରୀ ଚିହ୍ନଟ ପାଇଁ ଦିଆଯାଇଥିଲା, କିନ୍ତୁ କମିଶନ ମହୋଦୟ ମଝିରେ ମଝିରେ ମନ୍ତବ୍ୟ ଦଉଥିଲେ ପ୍ରାୟ କମ୍ପାନୀ ଏତିକି ପଇସା ଫେରେଇଛି, ଏ କମ୍ପାନୀ କି ନୋଟିସ କରୁଛୁ, ସେ କମ୍ପାନୀ ଫେରେଇବ, ତାହେଲେ ସେଭଳି କାହିଁ ମନ୍ତବ୍ୟ ଦଉଛନ୍ତି? ଗୋଟେ କମିଶନ ଷ୍ଟେଟମେଣ୍ଟ ସେ କେବଳ ଗଭର୍ଣ୍ଣମେଣ୍ଟକୁ ତାଙ୍କର ରିପୋର୍ଟ ଦେବେ।
ଓକେ, ନିଶ୍ଚିତ ଭାବରେ ପୃଥ୍ୱୀରାଜ ବାବୁ, ତଦନ୍ତ ସରିବା ପୂର୍ବରୁ ଏ ଯୋଉ ମନ୍ତବ୍ୟ ଏକୁ ଏକ ପର୍ସନାଲ କାପାସିଟି ବୋଲି ଧରାଯାଇ ପାରିବ କି?
ତାହେଲେ ନିଶ୍ଚିତ ଭାବରେ ମିଡିଆ ସାମ୍ନାରେ ଆସିକି ଏଗୁଡ଼ା ବୟାନବାଜିର ମାନେ କିଛି ନାହିଁ।
ତା ପୁଣି ବିଜେଡିର ଲିଗାଲ ସେଲ୍ର ବୈଠକ, ଯଦିଓ ଆଜି ଦଳ ପକ୍ଷରୁ କୁହାଯାଇଛି ଯେ ସାମାଜିକ ସଂଗଠନ ଏବଂ ଅନନ୍ତ ଦାସ ସରକାରୀ ମୁଖ୍ୟ ସଚେତକ କହିଛନ୍ତି ଯେ ଏହା ଏକ ବିଜେଡିର ୱିଙ୍ଗ ନୁହେଁ, ରାଜନୈତିକ ଅନୁଷ୍ଠାନ, ଏସବୁ କଥା ଉଠୁଛି।
ନାଇଁ, ଯୋଉ କଥା ଅନନ୍ତ ବାବୁ, ଅରୁଣ ବାବୁ କହୁଛନ୍ତି, ଏଇଟା ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଓଡ଼ିଶାବାସୀଙ୍କୁ କଣ ବୋକା ଭାବୁଛନ୍ତି କି? ମୋ କହିବା କଥା ହେଲା, ଦଳର ଲିଗାଲ ସେଲ୍ ପୁରା ଦଳର ଗୋଟେ ପଲିଟିକାଲ ୱିଙ୍ଗ, ଯୋଉଟା ଆପଣ ଆଡଭୋକେଟ ମାନଙ୍କର ଗୋଟେ ଦଳର ୱିଙ୍ଗ ଥାଏ, ସବୁ ଦଳର ଏଇଟା ଗୋଟେ ସିଷ୍ଟମ, ସେଥିରେ ତାଙ୍କର ଗୋଟେ ଦଳର ଲିଗାଲ ସେଲ୍। ସେଠି ପ୍ରଥମ କଥା ହଉଛି ଏ ଗୋଟେ କମିଶନ ଦାୟିତ୍ୱରେ ଥିବା ଦୃଷ୍ଟିକୋଣରୁ ଜଷ୍ଟିସ ଦାସ ଯିବା କଥା ନୁହେଁ। ଦ୍ୱିତୀୟ କଥା ହଉଛି, ସେଠି ଜୁଡିସିଆରୀର ବିଭିନ୍ନ ଆସ୍ପେକ୍ଟରେ ଯଦି ଜ୍ଞାନ ବାଣ୍ଟିବାର ଥିଲା ତାଙ୍କର, ଜୁଡିସିଆରୀର ବିଭିନ୍ନ ଆସ୍ପେକ୍ଟ ଉପରେ ସେ ଚର୍ଚ୍ଚା ଆଲୋଚନା କରିପାରିଥାନ୍ତେ। ଯୋଉ ବିଷୟ ପାଇଁ ତାଙ୍କୁ ନିଯୁକ୍ତ କରାଯାଇଛି ଯେ ଚିହ୍ନଟ କର ବୋଲି ଚିଟଫଣ୍ଡରେ ଯୋଉମାନେ ପ୍ରପୀଡ଼ିତ ହେଇଛନ୍ତି ତାଙ୍କ ବାବଦରେ ସେଠି ମନ୍ତବ୍ୟ ଦେବାକୁ ତାଙ୍କର ଅଧିକାର କୋଉଠି ଆସିଲା? କଲା ମାନେ ସିଧା ଇଟ୍ସ ପୁରା କ୍ଲିୟର କିଲିଂ ଅଫ ଏଥିକ୍ସ। ଏଥିକ୍ସକୁ, ନିଜର ଏଥିକ୍ସକୁ ପୁରା ଜଳାଞ୍ଜଳି ଦେଇ ଦେଇଛନ୍ତି ସେଠି ସେ। This is not accepted anyway. ତାଙ୍କର ମତ କିମ୍ବା ମାନସିକତା ଏଥିରୁ ପୁରା ପରିସ୍ଫୁଟନ ହେଲା। ତେଣୁକରି ଯୋଉ ଲୋକ କାଲି ଆଫିଡେଭିଟ୍ ଟିଏ କରିବ, ଯୋଉ ଲୋକ ତାର ନିଜର ଚିହ୍ନଟ ପ୍ରକ୍ରିୟାରେ ଯୋଗ ଭାଗ ନବ, ସେ କଣ ଚିନ୍ତା କରିବ ଏବେ? କହିବ ଇଏ ତ ଏକଥା ଆରମ୍ଭରୁ କହିସାରିଲେଣି, ତେଣୁକରି ଆଉ ମୁଁ ଫଳ କଣ ପାଇବି? Why should I go? Why should I do? Why should I identify myself? ମୋ କହିବା କଥା ହେଲା, ସାଧାରଣ କଥାଟିଏ ହେଉଛି ଯେ ଏଥିରେ କେତେ କଣ କ୍ଷତିପୂରଣ କରି ଦିଆଯିବ ସେ କଥାର ନିଷ୍ପତ୍ତି ନେବାର ବି ତାଙ୍କର ଅଧିକାର ନାହିଁ। ତାପରେ ସେ କମେଣ୍ଟ କେମିତି କରିଦେଲେ? ମୋ କହିବା କଥା ହଉଛି,
କିନ୍ତୁ ସେ ଏକଥା ବି କହିଛନ୍ତି, this is totally unconnected with government action. ମୁଁ ସେ
କୌଣସି ବି କଥା ଚିଟ୍ ଫଣ୍ଡ ରିଲେଟେଡ କୌଣସି ବି କଥା ଅନ୍ତତଃ ତାଙ୍କ ମୁହଁରୁ ବାହାରିବାର ଆବଶ୍ୟକତା ନୁହେଁ, ଉଚିତ ନୁହେଁ। ଦ୍ୱିତୀୟ କଥାଟି ହେଉଛି, ଆଜି ସରକାର ଏଇ କଥାକୁ କାହିଁ ବାରମ୍ବାର କାଳକ୍ଷେପଣ ନୀତି ଚଲେଇଛନ୍ତି? ମଝିରେ ତ ଯେ 2013 ମସିହାରେ ଘୋଷଣା କଲେ କର୍ପସ ଫଣ୍ଡ, ସିଏ ଗଲା କୁଆଡେ ଗଲା ତା ରାସ୍ତା ନାହିଁ, କିଛି ଜଣା ବି ପଡ଼ିଲାନି।
ଆଜ୍ଞା।
ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କହିଲେ ଯେ ଯୋଉମାନେ ସ୍ମଲ ଡିପୋଜିଟର୍ସ ଅଛନ୍ତି ତାଙ୍କ ପଇସା ଆମେ ଫେରେଇବୁ, ସିଏ କୁଆଡେ ଗଲା, ସେ ପ୍ରଶ୍ନ କୁଆଡେ ଗଲା, ସିଏ ବି ପାଖାପାଖି ବର୍ଷେ ହବାକୁ ବସିଲାଣି। ମୋ କହିବା କଥା, ସରକାର ବାରମ୍ବାର ବାରମ୍ବାର ଲୋକଙ୍କ ସାଙ୍ଗରେ ଯୋଉମାନେ ଆର୍ଥିକ ଦୁର୍ଗତିରେ ପଡିଛନ୍ତି, ଆର୍ଥିକ ଦୁର୍ଗତି ସହିଛନ୍ତି, ତାଙ୍କ ସାଙ୍ଗରେ ଖେଳିବାର ଅଧିକାର ଇଏ ସରକାରକୁ ବି ଦେଲା କିଏ ସେ? ତେଣୁକରି ଜଷ୍ଟିସ ଏମ ଏମ ଦାସ ଦୋଷୀ ଏବଂ ସରକାର ବି ଇକ୍ୱାଲି ଦୋଷୀ।
ଓକେ, ନିଶ୍ଚିତ ଭାବରେ।
ଏବଂ ଆମେ ତ ଆଶା କରୁଛୁ ଯଦି ସାମାନ୍ୟ ଏଥିକ୍ସ ଥିବ ଜଷ୍ଟିସ ଦାସଙ୍କ ଭିତରେ, ସେ କମିଶନରୁ ନିଜେ ଚାହିଁକି ଏ କମିଶନରୁ ଦାୟିତ୍ୱରୁ ସେ ନିଜେ ଓହରିଯିବା ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ସମୀର ଦାସଙ୍କ ପାଖକୁ ଆସିବାକୁ ଚାହିଁବି। ଏ ଦାବି ଆଜି ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଉଠୁଛି ଯେ ମନ୍ତବ୍ୟ ପରେ ଯେଉଁଭଳି ସ୍ଥିତି ତିଆରି ହେଇଛି, ଜଷ୍ଟିସ୍ ଦାସ ଅବ୍ୟାହତି ନେବା ଦରକାର, ଏ ଦାବି ଉଠୁଛି। ତ ଏକୁ କିଭଳି ଗୋଟେ ପ୍ରକାର ଲାଗୁଛି? କିନ୍ତୁ ଆଜି ଯେଉଁ ମନ୍ତବ୍ୟ ଆସିଛି ଆପଣଙ୍କ ଆଇନ ମନ୍ତ୍ରୀଙ୍କ ପକ୍ଷରୁ, ଶ୍ରୀଯୁକ୍ତ ସମୀର ଦାସ କିମ୍ବା ଅନ୍ତ ଦାସଙ୍କ ପକ୍ଷରୁ, ବିଜେଡି ଯେମିତି ଏକ ପ୍ରକାର ଦୂରେଇ ରହିବାକୁ ଚାହୁଁଛି ଏ କାର୍ଯ୍ୟକ୍ରମକୁ, ଏଭଳି କୁହାଯାଉଛି ଯେ ୟା ବିଜେଡିର ୱିଙ୍ଗ ନୁହେଁ, ଏକ ସାମାଜିକ ସଂଗଠନ ଆଇନଜୀବୀ ସାମୁଖ୍ୟ, ବିଜେଡି ସହିତ ୟାର ଲିଙ୍କ ନାହିଁ, ଏସବୁ କଥା କୁହାଯାଉଛି। ଯେମିତି ଲାଗୁଛି ଯେମିତି ଜଷ୍ଟିସ୍ ଦାସଙ୍କ ଏ ବିବାଦୀୟ ମନ୍ତବ୍ୟରୁ ବିଜେଡି ନିଜକୁ ଦୂରେଇ ରଖିବାକୁ ଚାହୁଁଛି।
ନାଇଁ, ମୁଁ କହୁଛି, ସେଇ କଥା କହୁଥିଲି ପ୍ରଥମରୁ କହିଲା ବେଳେ ଯେ ରାଧାକାନ୍ତ ବାବୁ, ଜଷ୍ଟିସ୍ ଦାସଙ୍କର ଯେଉଁ ମନ୍ତବ୍ୟ ସେ ଦେଇଛନ୍ତି, ସେ ତାକୁ ବ୍ୟକ୍ତିଗତ ମନ୍ତବ୍ୟ ବୋଲି କହିସାରିଛନ୍ତି, ଆଉ ତା ଉପରେ ବିଶେଷ ତର୍ଜମା ଆଲୋଚନା ହେବା ଉଚିତ ନୁହଁ। କିନ୍ତୁ ତାଙ୍କୁ ଯେଉଁ ଟର୍ମ ଅଫ୍ ରେଫରେନ୍ସ ଦିଆହେଇଛି, ତାଙ୍କୁ ଯେଉଁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇଛି କମିଶନ ହିସାବରେ, ତାଙ୍କର ବକ୍ତବ୍ୟ ସହିତ ଏ କାର୍ଯ୍ୟର ମଧ୍ୟ କିଛି ସମ୍ପର୍କ ନାହିଁ।
ଜଷ୍ଟିସ୍ ଦାସ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ଗୋଟିଏ ପଟେ ତ ଆପଣଙ୍କ ଦଳର ଜଣେ ଜଣେ ନେତା ପଜେରୋ ପ୍ରସଙ୍ଗ ଯେଉଁଭଳି ରାଜ୍ୟ ତମାମ ଗୋଟେ ପ୍ରକାର ଝଡ଼ ସୃଷ୍ଟି ହୋଇଛି, ତାହା ସମସ୍ତେ ଜାଣୁଛନ୍ତି।
ନା, ମୁଁ ସେ ଯେଉଁ କହିଛନ୍ତି ମୁଁ ସେଥିରେ ଏକମତ ନୁହେଁ।
ହଁ, ତ ସେଭଳି ସ୍ଥିତିରେ ଜମାକାରୀମାନଙ୍କ ମଧ୍ୟରେ ଆଶଙ୍କା ଉପୁଜୁଥିବା ବେଳେ ଯେ ଆପଣଙ୍କ ଦଳର ଅନେକ ଟାଣୁଆ ନେତା ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, ତ ନ୍ୟାୟ ମିଳିବ କି ନାହିଁ ସେ ଆଶଙ୍କା ଥିବାବେଳେ ଜମାକାରୀମାନେ ଏଭଳି ମନ୍ତବ୍ୟ, ତାପରେ ଆଗ ସ୍ପଷ୍ଟୀକରଣ ରଖନ୍ତୁ ଯେ ଏମ୍ ଏମ୍ ଦାସଙ୍କର ଏ ମନ୍ତବ୍ୟକୁ ବିଜେଡି କୋଉ ଦୃଷ୍ଟିରେ ଦେଖୁଛି,
ଏହା ନିଶ୍ଚିତ ଏହା ବିଜୁ ନାଇଁ, ଯେଉଁମାନେ କିଏ ମୁଁ
ତାପରେ ଆପଣ ଦଳର ସଭାର ଏକ କାର୍ଯ୍ୟକ୍ରମରେ।
ନାଇଁ, ମୁଁ କହିଲି ଏମ୍ ଏମ୍ ଦାସଙ୍କର ଯେଉଁ ବକ୍ତବ୍ୟ, ସେ ବକ୍ତବ୍ୟ ପରେ ସେ ତାଙ୍କର ବ୍ୟକ୍ତିଗତ ମତ ରଖିସାରିଛନ୍ତି। ସେ ତାଙ୍କର କେଉଁ ପରିପ୍ରେକ୍ଷୀରେ ସେଠିକି ଯାଇଥିଲେ ଏବଂ ତାଙ୍କର ଯାହା ବକ୍ତବ୍ୟ ରଖିଛନ୍ତି ସେ ସମ୍ପର୍କରେ ସେ ତାଙ୍କର ବକ୍ତବ୍ୟ ରଖିସାରିଲା ପରେ ମୁଁ ଭାବୁନି ଆକୁ ଆଉ ଅଧିକ ଚର୍ଚ୍ଚାର ଆବଶ୍ୟକତା ଅଛି ବୋଲି। କିନ୍ତୁ ମୂଳ କଥା ଯେଉଁ କହୁଛନ୍ତି, ଇସ୍ତଫା କଥା କହୁଛନ୍ତି ବା ପ୍ରଭାବିତ ହେବ ବୋଲି କହୁଛନ୍ତି ବା ଜମାକାରୀମାନେ ଯେଉଁ ଆଶଙ୍କା ପ୍ରକାଶ କରୁଛନ୍ତି, ମୁଁ ଅନୁରୋଧ କରିବି ଜମାକାରୀମାନଙ୍କୁ ଯେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ସେ ଦାୟିତ୍ୱ ସମ୍ପର୍କରେ ସେ କିଛି କହିନାହାନ୍ତି। ସେମାନେ ଜମାକାରୀ ନୁହନ୍ତି ବା ଆମେ ଚିହ୍ନଟ ହେଇପାରିବେ ନାହିଁ ଏ ସମ୍ପର୍କରେ କିଛି ଆସିନି। ତାଙ୍କୁ କେବଳ ଦାୟିତ୍ୱ ଦିଆଯାଇଛି, କମିଶନକୁ ଦିଆଯାଇଛି, ଯେଉଁ ଟର୍ମ ଅଫ ରେଫରେନ୍ସ ଦିଆଯାଇଛି ସେଥିରେ ଦାୟିତ୍ୱ ଦିଆଯାଇଛି।
ସମୀର ବାବୁ, ଏ ଆଶଙ୍କା ଏଇଥିପାଇଁ ଉପୁଜୁଛି କାହିଁକି ନା ଦେଖିବା ତାହେଲେ ଜୁଲାଇ 2013ରୁ ଏ କମିଶନ ଅଫ ଇନକ୍ୱାରି ଗଠନ କରାଗଲାଣି ଜୁଲାଇ 2013ରୁ। ତ ଦେଖିବା ମୋଟାମୋଟି ଏତେ ସମୟ ଯିବା ପରେ ମଧ୍ୟ, ଏବେ ବି ପାଖାପାଖି 3 ବର୍ଷ ହେବାକୁ ଯାଉଛି, ଏତେ ସମୟ ପରେ ମଧ୍ୟ କ'ଣ ହାତକୁ ଆସିଛି କ୍ଷତିଗ୍ରସ୍ତ ଜମାକାରୀମାନଙ୍କର? ଆପଣ କର୍ପସ ଫଣ୍ଡ ଗଠନ କଥା କହିଲେ, ତାପରେ କହିଲେ ଯେ କ୍ଷୁଦ୍ର ଜମାକାରୀ ଚିହ୍ନଟ କରାଯିବ।
ନା ନା ନା
ତାରି ଭିତରେ ଯେତେବେଳେ ଏଭଳି ମନ୍ତବ୍ୟ ଦେଉଛନ୍ତି ଜଷ୍ଟିସ୍ ଦାସ, ଯିଏକି ଖୋଦ୍ ତଦନ୍ତ କମିଶନ ଦାୟିତ୍ୱରେ ଅଛନ୍ତି, ଜମାକାରୀ ନିରାଶ ହେବେ ନା ନାହିଁ?
ନାଇଁ, ଜମାକାରୀ ଶୁଣନ୍ତୁ, ସ୍ୱାଭାବିକ ଭାବରେ ଯିଏ ଟଙ୍କା ଦେଇଛନ୍ତି ତାଙ୍କ ଟଙ୍କା କିପରି ଭାବରେ ଚଞ୍ଚଳ ଫେରି ପାଇବେ, ତାଙ୍କର ଯେଉଁ ଇଚ୍ଛା ରହୁଛି, ଆଗ୍ରହ ରହୁଛି, ତାହା ନିଶ୍ଚିତ ଭାବରେ ରହିବା ଉଚିତ। ଯିଏ ହେଲେ ରହିବ, ସେଥିରେ କିଛି କଥା ନାହିଁ।
ଆଜ୍ଞା।
କିନ୍ତୁ ଏକ ସର୍ବଭାରତୀୟ ଆଇନର ସମସ୍ୟା ସୃଷ୍ଟି ପାଇଁ ଯେଉଁଟାକୁ ପାର୍ଲାମେଣ୍ଟରେ ବର୍ତ୍ତମାନର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସ୍ୱୀକାର କରିସାରିଛନ୍ତି ଏବଂ ତା ସମଗ୍ର ଭାରତବର୍ଷରେ ଚିଟଫଣ୍ଡ କେବଳ ଓଡ଼ିଶା ଭିତରେ ସୀମାବଦ୍ଧ ନାହିଁ, ସମଗ୍ର ଭାରତବର୍ଷରେ କଥା ଉଠିଛି, ବିଭିନ୍ନ ରାଜ୍ୟରେ କଥା ଉଠିଛି। ମୁଁ ଛାଡ଼ି ଯିବା ପାଇଁ ଚାହୁଁନି, କିନ୍ତୁ ଜଷ୍ଟିସ୍ ଦାସଙ୍କୁ ଯେଉଁ କମିଶନ କରାହେଇଛି ତାଙ୍କୁ ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ସେ ଟର୍ମ ଅଫ ରେଫରେନ୍ସ ହେଉଛି ଯେ
ସମୀର ବାବୁ, ହଁ, ଯାହା ପୃଥ୍ୱୀରାଜ ମଧ୍ୟ ପଚାରୁଛନ୍ତି ଶ୍ରୀଯୁକ୍ତ ସମୀର ଦାସ ଯେ ପଶ୍ଚିମବଙ୍ଗ ଭଳି ରାଜ୍ୟ ଯୋଉଠିକି ପ୍ରଥମେ ଏଭଳି ଚିଟଫଣ୍ଡ ଠକି ସାମ୍ନାକୁ ଆସିଥିଲା, ସେମାନେ କ୍ଷତିପୂରଣ ଦେବା କେବେଠୁ ଆରମ୍ଭ କରିସାରିଲେଣି?
ନାଇଁ, କ୍ଷତିପୂରଣ ଦେବା ପାଇଁ ଯେଉଁ ଆମେ ପ୍ରଥମେ ଆଗରୁ ଜଷ୍ଟିସ୍ କମିଶନକୁ ଯେଉଁ କରିଥିଲେ, ତାଙ୍କର ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ସେ କଥା ବିଳମ୍ବ ହେଇଗଲା। ଆମେ କ'ଣ ତାଙ୍କର ଦେହାନ୍ତ ହେଇଯିବ ବୋଲି କିଏ ଜାଣିଥିଲେ? ମୁଁ ଭାବୁଛି ବୋଧେ ପୂର୍ବତନ କମିଶନ ଥିଲେ କଥା ବହୁତ ବାଟକୁ ଆଗେଇ ସାରନ୍ତେଣି। ତେଣୁ ନିଶ୍ଚିନ୍ତ ଭାବରେ ସରକାରଙ୍କର ଆନ୍ତରିକତା ଅଛି, ଯେଉଁଥିପାଇଁ ସରକାର କମିଶନ ଗଠନ କରିଛନ୍ତି। ଏବଂ ଆଜିର ଯେଉଁ ବିତର୍କ, ଏ ବିତର୍କରେ ପ୍ରଭାବିତ ହେବାର କିଛି ନାହିଁ। ଯେଉଁ ଦାୟିତ୍ୱ ତାଙ୍କୁ ଦିଆହେଇଛି ସେ କେବଳ ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ, ପଇସା ସରକାର ଦେବେ ଏବଂ ଏଥିରେ କିଛି ସମସ୍ୟା ନାହିଁ।
ଓକେ, ଅନୁରାଧା ସୁବୁଦ୍ଧି ଆଜ୍ଞା, କମିଶନଙ୍କ ମନ୍ତବ୍ୟ ଏବଂ ସରକାରଙ୍କର ଆଭିମୁଖ୍ୟ, ସରକାରଙ୍କର ଉଦ୍ୟମ, ଏଇ ଦୁଇଟି ଏକାଠି ଦେଖାଯିବା ଉଚିତ ନୁହେଁ ବୋଲି ଯାହା ସମୀର ଦାସ କହୁଛନ୍ତି।
ସମୀର ଦାସ ମହୋଦୟ ଯୋଉଟା କହୁଛନ୍ତି ସେଟା କେବେ ବି ଠିକ ନୁହେଁ, କାରଣ କମିଶନଙ୍କର ବିଭିନ୍ନ ମନ୍ତବ୍ୟ ନେଇକି ସରକାରୀ ଦଳ ଆଗରୁ ବି ମନ୍ତବ୍ୟ ଦେଇଛନ୍ତି, ଲୋକ ବି ଭରସା କରିଥିଲେ। ତାହେଲେ ବର୍ତ୍ତମାନ କାହିଁକି ତାଙ୍କ ମନ୍ତବ୍ୟଟାକୁ ନିଆଯିବନି? ଆଜି ଯୋଉଟା କହିଲେ 5-10 ହଜାର ଅଧିକା ଦେଇପାରେ, ଲୋକ ତାର ସର୍ବସ୍ୱ ହରେଇ ଦେଇକି ସର୍ବସ୍ୱ ଡିପୋଜିଟ୍ କରିଦେଇଛୁ, ତାପରେ ଆମେ ପଇସା ଫେରି ନ ପାଇବୁ? ଆଜି ମୁଁ ବିଭିନ୍ନ ଗଣମାଧ୍ୟମରେ ବସିଥିଲା ବେଳେ ଡିସ୍କସନ ମାଧ୍ୟମରେ ବି ଲୋକ କହିଛନ୍ତି।
ନାଇଁ, ଏ ତ ରାଜ୍ୟ ସରକାର ପ୍ରଥମରୁ କହିଛନ୍ତି ଯେଉଁମାନେ ସ୍ମଲ୍ ସେଭିଂ ବୋଲି। ଏ ତ ରାଜ୍ୟ ସରକାର ପ୍ରଥମରୁ କ୍ଲିୟର କରିଛନ୍ତି, ଯେଉଁମାନେ ସ୍ୱଳ୍ପ ଜମାକାରୀ ଆମେ ତାଙ୍କୁ ହିଁ ଫେରାଇବା ପାଇଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛୁ ବୋଲି, ଏବଂ ସମସ୍ତେ କମିଶନକୁ ସ୍ୱାଗତ କରିଛନ୍ତି। ଏକଥା ରାଜ୍ୟ ସରକାର ବହୁ ପୂର୍ବରୁ କହିଛନ୍ତି, କେବଳ ସ୍ୱଳ୍ପ ଜମାକାରୀ ଯେଉଁମାନେ ସେଇମାନଙ୍କୁ ଆମେ ଫେରାଇବା ପାଇଁ ବ୍ୟବସ୍ଥା କରୁଛୁ ବୋଲି
ସାର୍, ମତେ ଗୋଟେ ଜିନିଷ ସମୀର ଦାସ ମହୋଦୟ କହିବେ କି, ଆପଣଙ୍କର କର୍ପସ ଫଣ୍ଡ ଯୋଉଟା କି ବର୍ତ୍ତମାନ ଆପଣ ଅକ୍ଟୋବର 26 ତାରିଖରେ ଆଣିଛନ୍ତି, କମ୍ପାନୀ ସମ୍ପତ୍ତି ବିକିକି ପଇସା ଦିଆଯିବ, ତ ସେଠି 10,000 ତଳକୁ ଜମାକାରୀ ଚିହ୍ନ।
ଆମେ କରୁଛୁ ତ।
ସାର୍ ଶୁଣନ୍ତୁ, ମୋ କହିବା କଥା ଶୁଣନ୍ତୁ।
ଆଜି ମଧ୍ୟ କ୍ରାଇମ ବ୍ରାଞ୍ଚ
ଗୋଟେ ଲୋକ ସାର୍, ଆପଣ ଯୋଉ କ୍ରାଇଟେରିଆ ସ୍ଥିର କରିଛନ୍ତି, ଆପଣଙ୍କ ସହିତ ମୁଁ ଆପଣ ନିର୍ବାଚନ ମଣ୍ଡଳୀ ଯିବା ପାଇଁ ଚାହେଁ, ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହେଁ। ଲୋକ ତାର ସର୍ବସ୍ୱ ବିକିକି ସେ ଲକ୍ଷ ଟଙ୍କା ରଖିଦେଇଛି, ସେ ବର୍ତ୍ତମାନ ଆଜି ଖାଇବା ପାଇଁ ପାଉନାହିଁ। ତାହେଲେ ସେ ସ୍ୱଳ୍ପ ଜମାକାରୀ ନୁହେଁ? ଆପଣ ଜାଣିବା ମାଧ୍ୟମରେ ନାଇଁ, ଆପଣ ଯୋଉ କ୍ରାଇଟେରିଆ ସ୍ଥିର କରିଛନ୍ତି ସାର୍, ଶୁଣନ୍ତୁ।
ମୁଁ ସବୁଦିନ ଯାଉଛି, ମ୍ୟାଡାମ। ନା, ମ୍ୟାଡାମ, ସେମାନଙ୍କୁ ଫେରାଇବା ପାଇଁ ଆଜି କ୍ରାଇମ ବ୍ରାଞ୍ଚ ଦେଇଛି ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ଭିଷ୍ଟାର, ଆପଣ ଜାଣିଛନ୍ତି?
ସାର୍, ନିଶ୍ଚିତ ଭାବରେ ଆମ ପାଖରେ ଖବର ଅଛି, କିନ୍ତୁ ସାର୍, ଆପଣ ଜମାକାରୀକି ଦେବେ କାହାକୁ?
ପଦକ୍ଷେପ ନିଆଯାଉଛି, କିନ୍ତୁ କଥା ହଉଛି ଯାହା ପାଇଁ ପଦକ୍ଷେପ ନିଆଯାଉଛି ସେମାନେ ଉପକୃତ ହେଉଛନ୍ତି।
ଜମାକାରୀ ଟଙ୍କା ଫେରାଇବା
ଇଏ ହେଉଛି ବିଡ଼ମ୍ବନା। ସମୀର ଆପଣଙ୍କୁ ଫେରିବାକୁ ଚାହିଁବି ଏକୁ ନେଇକି
ସାର୍, ଆପଣ ଦେବେ କାହାକୁ? କାହିଁକି ଆମେ ବାରମ୍ବାର ଯୋଉଟା କହୁଥିଲୁ, ଏଇଟା ଗୋଟେ ବିପର୍ଯ୍ୟୟରୁ କିଛି କମ ନୁହେଁ। ଆପଣ ତହସିଲ ଜରିଆରେ ଜମାକାରୀ ଚିହ୍ନଟ କାହିଁକି ହେଇପାରେନି?
ନିଶ୍ଚିତ ଭାବରେ ଆପଣଙ୍କ କ୍ଷୋଭ ବୁଝିବ। ଅନୁରାଧା ସୁବୁଦ୍ଧି, ପୃଥ୍ୱୀରାଜ, ଆପଣଙ୍କୁ ଆସିବାକୁ ଚାହିଁବି, ଏକୁ ନେଇକି ବିଜେପିର ଆଭିମୁଖ୍ୟ କ'ଣ? ଜଷ୍ଟିସ ଦାସଙ୍କର ଏ ମନ୍ତବ୍ୟ ପରେ ଦଳ କ'ଣ ବିଚାର କରୁଛି ଏବଂ ଏକଥା ଯୋଉ କଥା ବିଜେଡି କହୁଛି ଯେ ତାଙ୍କ ମନ୍ତବ୍ୟ ଏବଂ ସରକାରଙ୍କ ଆଭିମୁଖ୍ୟ ଦୁଇଟିର କିଛି ମାନେ ସାମଞ୍ଜସ୍ୟ ହିଁ ନାହିଁ।
କିଛି ନାହିଁ, ସରକାରଙ୍କ ଆଭିମୁଖ୍ୟ ଏଥିରେ ପୁରା ରିଫ୍ଲେକ୍ଟେଡ ହଉଛି। ମୁଁ ଆପଣଙ୍କୁ ଗୋଟେ କଥା, ଯୋଉ କବି ଯଦୁମଣିଙ୍କର ଗୋଟେ ନଥିଲା, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠେଇ ନାହିଁ। ଇଏ ଏକ୍ଜାକ୍ଟଲି ସେଇଆ। 2013ରୁ 2016 ପର୍ଯ୍ୟନ୍ତ କର୍ପସ ଫଣ୍ଡ ନାଁରେ ଗଡ଼ି ଆଣିଲେ 3 ବର୍ଷ। ବାସ୍ତବ ଚିତ୍ରଟି ହେଉଛି ଏଥିରେ ଯେ ସରକାରଙ୍କର ଆନ୍ତରିକତା ନାହିଁ। ଯଦି ଥାନ୍ତା, ସରକାର ସିଧାସଳଖ ଆର୍ଆଇ ମାନଙ୍କୁ ଲଗେଇକି ଏ କଥାର ପୁରା ତାର ସାର୍ବଜନୀନ ଭାବରେ ତାକୁ ତଦନ୍ତ କରନ୍ତେ। କିଏ କିଏ ଲୋକ ଇନଭେଷ୍ଟ ଆକ୍ଚୁଆଲି କରିଛନ୍ତି ତାକୁ ଆର୍ଆଇ କହିବ। ସେଲ୍ଫ ଡିକ୍ଲାରେସନରେ କୋଉଠି ଆଫିଡେଭିଟରେ ଦିଆଯାଏ ନାହିଁ। ଏଗୁଡ଼ା ସରକାର ଗୋଟେ ଭୁଲ ପ୍ରକ୍ରିୟା ଆପଣେଇଛନ୍ତି ଏବଂ ତା ଉପରକୁ ବେଡି ଉପରେ କୋରଡ଼ା ମାଡ଼ ଭଳିଆ ଜଷ୍ଟିସ ଏମ୍ ଏମ୍ ଦାସଙ୍କର ଯୋଉ ଟାଇପର ମନ୍ତବ୍ୟ, ତାଙ୍କର ମତ ଯାହା, ଇଏ କଥା ସାମଗ୍ରିକ ଭାବରେ ଓଡ଼ିଶା ପ୍ରଦେଶରେ ଯୋଉମାନେ ଏଇ ଚିଟ୍ ଫଣ୍ଡରେ ପଇସା ବିନିଯୋଗ କରିକି ଦୁର୍ଗତି ଭିତରକୁ ଠେଲି ହେଇଛନ୍ତି, ତାଙ୍କ ଉପରେ ଆଉ ଗୋଟେ ଚାବୁକ ମାଡ଼ ଭଳିଆ ଏ କଥା ସିଧାସଳଖ ଭାବେ ଲାଗୁଛି। ଭାରତୀୟ ଜନତା ପାର୍ଟି ଯୋଡ଼ିଏ କଥା କହିବାକୁ ଚାହେଁ ଏଥିରେ। ପ୍ରଥମ ହେଉଛି ଯେ ତୁରନ୍ତ ସରକାର ତ୍ୱରିତ ପ୍ରକ୍ରିୟା ନିଅନ୍ତୁ। ଯୋଉମାନେ ରେଭିନ୍ୟୁ ଅଫିସର ମାନେ ଅଛନ୍ତି ତାଙ୍କୁ କହନ୍ତୁ ଗାଁ ଗାଁ ବୁଲିକି ଚିହ୍ନଟ କର କିଏ କିଏ କରିଛନ୍ତି, ଡକୁମେଣ୍ଟର ସ୍କାନ କରିକି ଆଣ। ଦ୍ୱିତୀୟ କଥାଟି ହେଉଛି ଜଷ୍ଟିସ ଦାସ ବି ନିଜର ଏଥିକ୍ସ ଦୃଷ୍ଟିରୁ, ନିଜର ଯୋଉ ସମ୍ମାନ ଦୃଷ୍ଟିରୁ, ନିଜର ଦାୟିତ୍ୱ ପୂର୍ଣ୍ଣତା ଦୃଷ୍ଟିରୁ ସେ ଅନ୍ତତଃ ଏ କମିଶନରୁ ସେ ଅବ୍ୟାହତି ନେଇଗଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ ବି ସେଟା ସମ୍ମାନର ବିଷୟ ହେବ।
ଠିକ ଅଛି। ତ ଏ ଦାବି ଜୋର ଧରିଲେ ଜଷ୍ଟିସ ଦାସଙ୍କ ଏ ମନ୍ତବ୍ୟକୁ ନେଇକି। କିନ୍ତୁ ଦେଖିବାର କଥା ହେଉଛି ଯେ ଯୋଉ ମନ୍ତବ୍ୟ ସେ ଦେଇଛନ୍ତି ତା ଯଦି ରିପୋର୍ଟରେ ରିଫ୍ଲେକ୍ଟ ହୁଏ, ତାହେଲେ କ'ଣ ନ୍ୟାୟ ମିଳେ ଜମାକାରୀମାନଙ୍କୁ, ତାହା ହିଁ ଆଶଙ୍କା ସୃଷ୍ଟି ହୋଇ। ଦେଖିବାର କଥା ହେଉଛି ଏ ଯୋଉ ମନ୍ତବ୍ୟ ଶ୍ରୀମାନ ଦାସଙ୍କର କଟାକ୍ଷ ବୋଲି କୁହାଯାଏ ଜମାକାରୀଙ୍କ ପ୍ରତି, ଏ ବିତର୍କ ଆଗକୁ କିଭଳି ବଢୁଛି, ବିବାଦ କେଉଁ ମୋଡ଼ ନେଉଛି। ସେ ଧନ୍ୟବାଦ ଆଲୋଚନାକୁ ସରିବା ଯୋଗ ଦେଇଥିବା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ସମୀର ଦାସ, ଅନୁରାଧା ସୁବୁଦ୍ଧି, ଆପଣ ସମସ୍ତ ଅଶେଷ ଧନ୍ୟବାଦ। ନ୍ୟୁଜ୍ ଆଟେଣ୍ଡ ମଧ୍ୟ ସମସ୍ତ ରହୁଛି। ବୁଲେଟିନ୍କୁ ଏଇଠି ରଖିବା। ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।